ଭାରତର ପ୍ରଥମ ସମ୍ରାଟ, ଯିଏ ବଦଳାଇଥିଲେ ଇତିହାସର ଗତିପଥ। ଆସନ୍ତୁ ଜାଣିବା ଜଣେ ବୀର ଯୋଦ୍ଧାଙ୍କ କାହାଣୀ। ମୌର୍ଯ୍ୟ ସାମ୍ରାଜ୍ୟର କିମ୍ବଦନ୍ତୀ ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଜଣେ ସାଧାରଣ ପରିବାରରେ ଜନ୍ମ ହୋଇ ମଧ୍ୟ ଚାଣକ୍ୟଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ଅହିଂସା ବଳରେ ନିଜ ସାମ୍ରାଜ୍ୟକୁ କିପରି ବିସ୍ତାର କରିଥିଲେ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୌର୍ଯ୍ୟବଂଶୀୟ ସାମ୍ରାଜ୍ୟର ମହାନ ସମ୍ରାଟ ଅଶୋକ ଭାରତର କିମ୍ବଦନ୍ତୀ ଶାସକମାନଙ୍କ ମଧ୍ୟରୁ ଜଣେ। ସେ ଜଣେ ଦକ୍ଷ ଓ ବହୁତ ଶକ୍ତିଶାଳୀ ସମ୍ରାଟ ଥିଲେ। କିନ୍ତୁ ତାଙ୍କ ପୂର୍ବରୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ଜଣେ ଶ୍ରେଷ୍ଠ ସମ୍ରାଟ ଭାବରେ ବିବେଚନା କରାଯାଏ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆରମ୍ଭରୁ ଅତି ସାଧାରଣ ଥିଲେ ମଧ୍ୟ ସେ ଅନେକ ପ୍ରଭାବଶାଳୀ ଶାସକମାନଙ୍କୁ ପରାସ୍ତ କରିବା ସହିତ ଦୀର୍ଘ ସମୟ ପାଇଁ ତାଙ୍କର ରାଜବଂଶ ଦକ୍ଷିଣ ଏସିଆରେ ରାଜୁତି ଚଳାଇଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଛାପ କେବଳ ଇତିହାସ ବହିରେ ସୀମିତ ନାହିଁ, ବରଂ ଭାରତର ଜାତୀୟ ପ୍ରତୀକ ଏବଂ ମୁଦ୍ରାରେ ମଧ୍ୟ ସ୍ଥାନ ପାଇଛି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମୂଳତଃ ନମ୍ର ସ୍ୱଭାବର। ଯେତେବେଳେ ସେ ଚାଣକ୍ୟଙ୍କ ମାର୍ଗ ଅନୁସରଣ କଲେ, ସେତେବେଳେ ତାଙ୍କ ଜୀବନରେ ପରିବର୍ତ୍ତନ ଆସିଲା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ମାର୍ଗଦର୍ଶକ ଥିଲେ ଚାଣକ୍ୟ। ନନ୍ଦ ସାମ୍ରାଜ୍ୟର ପତନରେ ଉଭୟଙ୍କର ଏକ ପ୍ରମୁଖ ଭୂମିକା ଥିଲା। ତେବେ ଚତୁର୍ଥ ଶତାବ୍ଦୀର ମଧ୍ୟଭାଗରେ ନନ୍ଦ ବଂଶ ମଗଧରେ ରାଜୁତି କରୁଥିଲେ। ତାଙ୍କର ଭଣ୍ଡାର ସୁନାରେ ପରିପୂର୍ଣ୍ଣ ଥିଲା ଏବଂ ସେମାନଙ୍କର ସେନା ବହୁତ ହି ଶକ୍ତିଶାଳୀ ଥିଲା। ସେ ବହୁତ ପ୍ରଭାବଶାଳୀ ଥିଲେ ମଧ୍ୟ ଲୋକପ୍ରିୟ ନଥିଲେ। ନନ୍ଦ ସମ୍ରାଟଙ୍କ ଅହଙ୍କାରରେ ଅତିଷ୍ଠ ହୋଇଯାଇଥିଲେ ସାଧାରଣ ଜନତା। ରାଜାଙ୍କ ଦ୍ୱାରା ଅପମାନିତ ହୋଇଥିବା ଲୋକଙ୍କ ମଧ୍ୟରେ ତକ୍ଷଶିଳାର ଚତୁର ଚାଣକ୍ୟ ଥିଲେ। ଚାଣକ୍ୟ ଧନନନ୍ଦଙ୍କ ଅପମାନକୁ ସହ୍ୟ କରିନପାରି ତାଙ୍କର ଗର୍ବକୁ ଭାଙ୍ଗିବା ପାଇଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ନିକଟରେ ପହଞ୍ଚିଥିଲେ। ଚାଣକ୍ୟ ତାଙ୍କୁ ନିଜ ପାଖକୁ ନେଇ ତାଲିମ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ ସେମାନେ ନନ୍ଦ ସାମ୍ରାଜ୍ୟ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ନନ୍ଦ ସାମ୍ରାଜ୍ୟର ଶକ୍ତିଶାଳୀ ସେନାବାହିନୀ ଦ୍ୱାରା ତାଙ୍କୁ ପରାଜୟ ବରଣ କରିବାକୁ ପଡ଼ିଥିଲା। ଏହାପରେ ସେମାନେ ରଣନୀତି ବଦଳାଇଥିଲେ। ଉଭୟଙ୍କର ବୁଦ୍ଧି ବଳରେ ଅନେକ ଅଞ୍ଚଳ ନନ୍ଦ ସାମ୍ରାଜ୍ୟ ହାତରୁ ଖସିବାରେ ଲାଗିଲା। ଖ୍ରୀଷ୍ଟପୂର୍ବ 321 ସୁଦ୍ଧା ନନ୍ଦ ସାମ୍ରାଜ୍ୟର ସମ୍ରାଟ ଧନନନ୍ଦଙ୍କୁ ଆତ୍ମସମର୍ପଣ କରିବାକୁ ବାଧ୍ୟ କରିଥିଲା। ଏହାପରେ ନନ୍ଦ ସାମ୍ରାଜ୍ୟର ପତନ ହୋଇଥିଲା।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁ କେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଭାରତରେ ମୌର୍ଯ୍ୟ ସାମ୍ରାଜ୍ୟ ଉଠିବାକୁ ଲାଗିଥିଲା। ଉତ୍ତର ପଶ୍ଚିମ ଅଞ୍ଚଳରୁ ଆଲେକ୍ଜାଣ୍ଡାରଙ୍କୁ ପ୍ରତ୍ୟାହାର କରିବା ପରେ ଗାନ୍ଧାର, ବର୍ତ୍ତମାନର ଆଫଗାନିସ୍ତାନ, ପାକିସ୍ତାନ ଏବଂ ଉତ୍ତର ପଶ୍ଚିମ ଭାରତରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ନିୟନ୍ତ୍ରଣ ବଢ଼ିବାରେ ଲାଗିଲା। ଖ୍ରୀଷ୍ଟପୂର୍ବ 305ରେ ସେଲୁସିଡ୍ ସାମ୍ରାଜ୍ୟର ପ୍ରତିଷ୍ଠାତା ସେଲୁକସ୍ ଏକ ନିକାଟର ଏହିସବୁ ଅଞ୍ଚଳ ଉପରେ ପ୍ରଭାବ ବିସ୍ତାର କରିବାକୁ ଚାହିଁଥିଲେ, କିନ୍ତୁ ତାହା ହୋଇପାରିନଥିଲା। ଷ୍ଟ୍ରାବୋ ଏବଂ ପ୍ଲୁଟାର୍କଙ୍କ ଶାସ୍ତ୍ରୀୟ ସୂତ୍ର ଅନୁଯାୟୀ ଖ୍ରୀଷ୍ଟପୂର୍ବ 303ରେ ଉଭୟ ସେଲୁକସ୍ ଏବଂ ଚନ୍ଦ୍ରଗୁପ୍ତ ଏକ ଚୁକ୍ତିନାମା କରିଥିଲେ, ଯାହାଫଳରେ ସେଲୁକସ୍ଙ୍କୁ ଆଫଗାନିସ୍ତାନ, ପାକିସ୍ତାନ ଏବଂ ଉତ୍ତର ପଶ୍ଚିମ ଭାରତର କିଛି ଅଂଶକୁ ମୌର୍ଯ୍ୟ ସାମ୍ରାଜ୍ୟକୁ ସମର୍ପଣ କରିବାକୁ ପଡ଼ିଥିଲା। ଏହାର ପ୍ରତିବଦଳରେ ମୌର୍ଯ୍ୟ ସମ୍ରାଟ ସେଲୁକସ୍କୁ 500 ହାତୀ ଉପହାର ସ୍ୱରୂପ ଦେଇଥିଲେ।
ଏହି ଚୁକ୍ତିରେ ଉଭୟ ଗ୍ରୀକ୍ ଓ ମୌର୍ଯ୍ୟ ସାମ୍ରାଜ୍ୟ ମଧ୍ୟରେ ମେଣ୍ଟ ହୋଇଥିଲା। ଏହାଦ୍ୱାରା ଭାରତ ଓ ଗ୍ରୀକ୍ ମଧ୍ୟରେ କୂଟନୈତିକ ସମ୍ପର୍କ ଆରମ୍ଭ ହୋଇଥିଲା। ଚନ୍ଦ୍ରଗୁପ୍ତଙ୍କ ରାଜତ୍ୱ କାଳରେ ମୌର୍ଯ୍ୟ ସାମ୍ରାଜ୍ୟ ଆର୍ଥିକ ଓ ପ୍ରଶାସନିକ ଦୃଷ୍ଟିରୁ ସମୃଦ୍ଧ ହୋଇଥିଲା। ଗଙ୍ଗା, ଗଣ୍ଡକ ଓ ସୋନ ନଦୀ ନିକଟରେ ଥିବା ସମତଳ ଭୂମିରେ ଚାଷ କାର୍ଯ୍ୟ ଆରମ୍ଭ ହୋଇଥିଲା। ଚାଣକ୍ୟଙ୍କ ଅର୍ଥଶାସ୍ତ୍ରରୁ ଅନୁପ୍ରାଣିତ ହୋଇ ଚନ୍ଦ୍ରଗୁପ୍ତ ଅମଲାତନ୍ତ୍ର କାର୍ଯ୍ୟକାରୀ କରିଥିଲେ। ଏହା ପରେ ସାମ୍ରାଜ୍ୟକୁ ପ୍ରଦେଶରେ ପରିଣତ କରିଥିଲେ। ପ୍ରତ୍ୟେକ ପ୍ରଦେଶକୁ ତଦାରଖ କରୁଥିଲେ ରୟାଲ ଗଭର୍ଣ୍ଣର। ତାଙ୍କୁ ସମର୍ଥନ କରୁଥିଲେ କର ସଂଗ୍ରହକାରୀ, ସାମରିକ କମାଣ୍ଡର ଏବଂ ସରକାରୀ କର୍ମଚାରୀ। ମସଲା, ବସ୍ତ୍ର, ରତ୍ନ ପଥର, ହାତୀ ଦାନ୍ତ ଭଳି ସାମଗ୍ରୀ ସାମ୍ରାଜ୍ୟରୁ ବାହାରି କେନ୍ଦ୍ରୀୟ ଏସିଆ, ମଧ୍ୟପ୍ରାଚ୍ୟ ଏବଂ ଭୂମଧ୍ୟ ସାଗର ପର୍ଯ୍ୟନ୍ତ ପହଞ୍ଚି ପାରିଥିଲା, ଯାହାଫଳରେ ଅନ୍ୟ ଅଞ୍ଚଳ ସହିତ ସାଂସ୍କୃତିକ ଆଦାନ ପ୍ରଦାନ ହୋଇପାରିଥିଲା। ଚନ୍ଦ୍ରଗୁପ୍ତଙ୍କ ପରେ ପୁତ୍ର ବିନ୍ଦୁସାର ମୌର୍ଯ୍ୟ ସାମ୍ରାଜ୍ୟକୁ ଆହୁରି ସୁଦୃଢ଼ କରିଥିଲେ। ଏହାପରେ ସମ୍ରାଟ ଅଶୋକଙ୍କର ପ୍ରଭାବ ମଧ୍ୟ ବିସ୍ତାର ହୋଇଥିଲା। ଯଦିଓ ଅଶୋକଙ୍କ ଶାସନକାଳକୁ ସର୍ବଦା ମନେ ରଖାଯାଏ, କିନ୍ତୁ ମୌର୍ଯ୍ୟ ଶାସନର ମୂଳଦୁଆ ପକାଇଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଅଶୋକଙ୍କ ଦ୍ୱାରା ସାରନାଥରେ ନିର୍ମିତ ସିଂହକୁ ଭାରତର ଜାତୀୟ ପ୍ରତୀକ ବୋଲି କୁହାଯାଏ। ଚନ୍ଦ୍ରଗୁପ୍ତ ଏତେ ପ୍ରଭାବଶାଳୀ ସମ୍ରାଟ ହେବା ସତ୍ତ୍ୱେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆଧ୍ୟାତ୍ମିକ ଆଡ଼କୁ ଢଳିଥିଲେ। ଜୈନ ସନ୍ନ୍ୟାସୀ ଆଚାର୍ଯ୍ୟ ଭଦ୍ରବାହୁଙ୍କ ଦ୍ୱାରା ପ୍ରଭାବିତ ହୋଇ ରାଜନୀତି ଏବଂ ସଂସାରରୁ ଦୂରେଇ ଯାଇ ସନ୍ନ୍ୟାସ ପଥକୁ ବାଛିଥିଲେ। ଏହାପରେ ସେ ସିଂହାସନ ତ୍ୟାଗ କରି କର୍ଣ୍ଣାଟକର ଶ୍ରବଣ ବେଲଗୋଲାକୁ ଯାତ୍ରା କରିଥିଲେ ଏବଂ ସେଠାରେ ଜୈନ ତପସ୍ୱୀ ଭାବରେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜୀବନଯାପନ କରିଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।